ସେ ବାବଦରେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ବାବଦରେ ଅଲଗା ରାଜ୍ୟମାନଙ୍କରେ ଯାହା ଯାହା ପ୍ରାବଧାନ ହେଇଛି, ସେ ପ୍ରାବଧାନକୁ ପୁରା ବିଚାରକୁ ନିଆଯିବ ଏବଂ ଗୋଟେ କମ୍ପାରିଜନ୍ ସିଟ୍, ଯେଭଳି ଗୋଟେ ନୂଆ ଆକ୍ଟ ତିଆରି ହେଲା ବେଳକୁ ଯେଉଁଭଳିଆ ଭାବରେ ହୁଏ, ସେଭଳି ତା'ର କମ୍ପାରିଜନ୍ ସିଟ୍ ବି ଗୋଟେ ତିଆରି କରାଗଲା ପରେ ପୁଣି ସାମ୍ବାଦିକ ୟୁନିୟନର ବିଭିନ୍ନ ବନ୍ଧୁମାନଙ୍କ ସାଙ୍ଗରେ କିଛି ଫୋରମରେ ଆଲୋଚନା ତର୍ଜମା ତା'ର ହେବ। ଏବଂ ଓଡ଼ିଶାର ଆକ୍ଟ, ଆମର ସବୁବେଳେ ଯେଉଁ ଲକ୍ଷ୍ୟ ଅଛି ଯେ ଓଡ଼ିଶା ଯେକୌଣସି ନୀତି ନିୟମ ଅଧିନିୟମ ତିଆରି କରିବ, ସେ ସର୍ବଭାରତୀୟ ସ୍ତରରେ ଅନ୍ୟ ରାଜ୍ୟମାନଙ୍କଠୁ ଭଲ ହେଇଥିବା ଆବଶ୍ୟକତା ଅଛି, ବେଟର୍ ହେଇଥିବା ଆବଶ୍ୟକତା ଅଛି। ତାକୁ ଆଖି ଆଗରେ ରଖିକି ଅନ୍ୟ ରାଜ୍ୟମାନଙ୍କର ଯାହା ପ୍ରାବଧାନ ଅଛି, ତାଠୁ ଯେମିତି ଆମର ଆକ୍ଟ ବେଟର୍ ହେବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ କରାଯିବ। ସରକାରଙ୍କ ପ୍ରସ୍ତୁତି ପୂର୍ଣ୍ଣ ମାତ୍ରାରେ ଅଛି ଏବଂ ପ୍ରବାସୀ ଭାରତୀୟ ଭୁବନେଶ୍ୱର ଆସିବେ, ପୁରୀ ଆସିବେ ଏବଂ ଯେଉଁ ପାଖାପାଖି 30ରୁ ଉର୍ଦ୍ଧ୍ୱ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ଯିବେ। ଇଏ ପୁରା ପ୍ରକ୍ରିୟା ଏବଂ ଭୁବନେଶ୍ୱରରେ ତାଙ୍କୁ ଓଡ଼ିଶାର ବିକାଶ ସାଙ୍ଗରେ ଯୋଡ଼ିବା ପାଇଁ ଯାହା ଯାହା ପ୍ରକ୍ରିୟା, ସମସ୍ତ ପ୍ରକ୍ରିୟା ଦୃଷ୍ଟିରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ପ୍ରାୟତଃ ସାରିଛନ୍ତି ଏବଂ ପାଖାପାଖି 1, 2, 3 ଭିତରେ ପ୍ରାୟତଃ ଚୂଡ଼ାନ୍ତ ପ୍ରସ୍ତୁତିର ଯେଉଁ ସମୀକ୍ଷା ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ସିଏ ସରିଲା ପରେ ଅନ୍ତତଃ ଆମେ ଆଶା କରୁଛୁ ଯେ ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିଲେ ଏବଂ ଓଡ଼ିଶାର ଯେଉଁ ଆକର୍ଷଣ ତାଙ୍କୁ ସବୁଦିନ ସେଇଥିରେ ବାନ୍ଧିକି ରଖିବ, ତାଙ୍କ ମନୋଭାବକୁ, ତାଙ୍କ ହୃଦୟକୁ ବାନ୍ଧିକି ରଖିବ, ସେଭଳିଆ ଏକ ପ୍ରସ୍ତୁତିକୁ ଆଖି ଆଗରେ ରଖି, ଲକ୍ଷ୍ୟ ରଖି ଆମେ ଚାଲିଛୁ।